ଜୟ ଗୁରୁଦେବ, ଜୟ ହିନ୍ଦ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜୋଗ୍ରାଫିର କିଛି କୋଶ୍ଚିନ୍। ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ କମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ଏହା କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନାହିଁ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫାୟାରମ୍ୟାନ୍ ହେଉ, ଓଡ଼ିଶା ପୋଲିସ ହେଉ, ଫରେଷ୍ଟ ଗାର୍ଡ଼ ହେଉ, OSSSର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର, ଜୁନିୟର ଟିଚର, ପ୍ରତ୍ୟେକ କମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। Odisha share its boundary with how many state? Odisha ତାର ବାଉଣ୍ଡ୍ରିଟାକୁ କେଉଁ କେଉଁ ଷ୍ଟେଟ୍ ସହିତ ବାଣ୍ଟିଛି ବୋଲି କହିଛି, ସୀମା ନିର୍ଦ୍ଧାରଣ କରିଛି ବୋଲି କହିଛି। ତ କେତୋଟି ହେବ? ଆମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଚାରୋଟି। ସେଗୁଡ଼ାକ କ'ଣ କ'ଣ? ଆମର ନର୍ଥରେ ଅଛି ଝାଡ଼ଖଣ୍ଡ, ଏଠି ଅଛି ନର୍ଥରେ ଝାଡ଼ଖଣ୍ଡ ଅଛି ଏବଂ ପଶ୍ଚିମବଙ୍ଗ, ୱେଷ୍ଟ ବେଙ୍ଗଲ ଅଛି। ଆମର କ'ଣ ନା ବଙ୍ଗୋପସାଗର ରହିଛି ଏବଂ ଆମର ୱେଷ୍ଟରେ ଅଛି ଛତିଶଗଡ଼ ଏବଂ ସାଉଥରେ ଅଛି ଆମର ଆନ୍ଧ୍ରପ୍ରଦେଶ। ହେଲେ କେତୋଟି ହେଲା ନା ଗୋଟେ, ଦୁଇଟା, ତିନୋଟା, ଚାରିଟା। ହେଲେ ଆମର ଅପସନ୍ ସି ହେଇଗଲା ଚାରିଟା। ଚାରିଟା ଷ୍ଟେଟ୍ ଆମର ଲାଗିକି ରହିଛି। ଯଦି ପଚରାଯାଏ ସେ ଷ୍ଟେଟ୍ ଗୁଡ଼ାକ କେଉଁ କେଉଁ ଜିଲ୍ଲା ସହିତ ଆମର ସୀମା ନିର୍ଦ୍ଧାରଣ କରିଛି, ତାହେଲେ ଆମର ପ୍ରଥମେ କ'ଣ ନା ପ୍ରଥମେ ଆସିଲା ଆମର ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ କାହା କାହା ସହିତ ଆମର ବର୍ଡ଼ର ସେୟାର କରିଛି ନା ଦୁଇଟି। କାହା କାହା ସହିତ? ମୟୂରଭଞ୍ଜ ଏବଂ ବାଲେଶ୍ୱର ସହିତ। ଯଦି ପଚାରେ ଝାଡ଼ଖଣ୍ଡ ସହିତ, ଝାଡ଼ଖଣ୍ଡ ସହିତ କେତୋଟି ନା ଝାଡ଼ଖଣ୍ଡ ସହିତ ତିନୋଟି, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେଉଁଝର। ଛତିଶଗଡ଼ ସହିତ ଆଠଟି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ଏହି ଆଠଟି ବର୍ଡ଼ର ସେୟାର କରିଛି। ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଏହି ପାଞ୍ଚଟି ଜିଲ୍ଲା ଆମର ବର୍ଡ଼ର ସେୟାର କରିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। How many district of Odisha share their border with Chhattisgarh? ଏ ବର୍ତ୍ତମାନ କହିଥିଲେ କି ଛତିଶଗଡ଼ ସହିତ କେତୋଟି ଆମର ଜିଲ୍ଲା ବର୍ଡ଼ର ସେୟାର କରିଛି ବୋଲି। ତ କେତୋଟି ନା ଆଠଟି। ସେ ଆଠଟି ପୁଣି କହିଦେଉଛି: ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ଏହି ଆଠଟି ଡିଷ୍ଟ୍ରିକ୍ଟ ଆମର କ'ଣ ହେଇଛି ନା ବର୍ଡ଼ର ସେୟାର କରିଛି। କାହା ସହିତ? ଛତିଶଗଡ଼ ସହିତ। ପରବର୍ତ୍ତୀ ପ୍ରଶ୍ନ ଯିବା। The total area of Odisha in square kilometre is? ପଚାରିଲା ଆମର ଜୋଗ୍ରାଫିକାଲ ଏରିଆ ଓଡ଼ିଶାର କେତେ ବୋଲି ପଚାରିଛି। ଏଗୁଡ଼ାକ କୋଶ୍ଚିନ୍ ଗୁଡ଼ାକ ପୂର୍ବରୁ ଆମେ ଆଲୋଚନା କରିଛନ୍ତି ପୂର୍ବ ଭିଡ଼ିଓରେ, କିନ୍ତୁ ଏଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 155707 କିମି ସ୍କୋୟାର କିଲୋମିଟର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Odisha accountant percentage of the total area of India? କହିଲା କି ଇଣ୍ଡିଆର ଯେଉଁ ଏରିଆ ରହିଛି, କେତେ ପରସେଣ୍ଟେଜ ହେଉଛି ଆମର ଓଡ଼ିଶାଟା, କେତେ ପରସେଣ୍ଟେଜ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 4.87% ହେଇଯିବ। What is the rank of Odisha in terms of area in India? Area ଦୃଷ୍ଟିରୁ ଇଣ୍ଡିଆରୁ କେତେ ନମ୍ବର ର୍ୟାଙ୍କରେ ଅଛି ଆମ ଓଡ଼ିଶାଟା ବୋଲି ପଚାରିଛି। ଭାରତର କେତେ ର୍ୟାଙ୍କରେ ଅଛି ଆମ ଓଡ଼ିଶାଟା ବୋଲି ପଚାରିଛି। କେତେ ହେଇଯିବ ନା ଆଠତମ। ଯଦି ଏରିଆ ଦୃଷ୍ଟିରୁ ପଚାରିଛି, ତେଣୁ ଆମେ ଆଠତମ ଅଛି, କିନ୍ତୁ ଯଦି ପପୁଲେସନ୍ ୱାଇଜ୍ ପଚାରିଥାନ୍ତା କେତେ ନା 11ତମ ହେଇଥାନ୍ତା। ଏରିଆ ଦୃଷ୍ଟିରୁ, ଏରିଆ ୱାଇଜ୍ରୁ ଆମର ଲାର୍ଜେଷ୍ଟ ଷ୍ଟେଟ୍ କେଉଁଟା ନା ରାଜସ୍ଥାନ ଏବଂ ସ୍ମଲେଷ୍ଟ ଆମର ଗୋଆ। The smallest district area wise Odisha? ଆମ ଓଡ଼ିଶାର ଏରିଆ ଦୃଷ୍ଟିରୁ ସ୍ମଲ୍ କେଉଁ ଜିଲ୍ଲାଟା ବୋଲି ପଚାରିଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଜଗତସିଂହପୁର। ଯଦି ଲାର୍ଜେଷ୍ଟ ପଚାରେ, ଲାର୍ଜେଷ୍ଟ ହେଉଛି ଆମର ମୟୂରଭଞ୍ଜ। ଯଦି ପପୁଲେସନ୍ ୱାଇଜ୍ ପଚାରେ, ଲାର୍ଜେଷ୍ଟ ହେଉଛି ଗଞ୍ଜାମ ଏବଂ ସ୍ମଲେଷ୍ଟ ହେଉଛି ଦେବଗଡ଼। Tropic of Cancer passes through which city of Odisha? Tropic of Cancer କ'ଣ ନା ଇଏ ହେଉଛି କର୍କଟ କ୍ରାନ୍ତି। ପାସେସ୍ କେଉଁ ସିଟି ଦେଇକି ଆମ ଓଡ଼ିଶାର ପାସ୍ କରିଛି ବୋଲି ସେ ପଚାରିଛି। ତାହେଲେ ଆମର କେଉଁ ପଟ ଦେଇ ଆମର କର୍କଟ କ୍ରାନ୍ତିଟା ଯାଇଛି? ପ୍ରଥମେ ଦେଖିବା କେଉଁ ଷ୍ଟେଟ୍ ଦେଇକି ସେ ଯାଇଛି। ପ୍ରଥମେ ହେଲା ଗୁଜୁରାଟ, ତାପରେ ହେଲା ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ତ୍ରିପୁରା, ମିଜୋରାମ। କେତୋଟି ହେଲା ଆମର ନା ଝାଡ଼ଖଣ୍ଡ, ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ, ଆଠଟି। ଆଠଟି ଷ୍ଟେଟ୍ ସହିତ ଯାଇଛି, କିନ୍ତୁ ଓଡ଼ିଶା ଦେଇକି ଯାଇନି। ତାହେଲେ ଏଠି ଆମର ଅପସନ୍ରେ କ'ଣ ଦେଇଛି? None of this.
ଅପସନ୍ ଡି ହେଇଯିବ right answer, none of this। କାହିଁକି ନା ଓଡ଼ିଶା ଦେଇକି ଯାଇନି, ତ ସିଟି କାହିଁ କେଉଁଠୁ ଆସିବ? The Tropic of Cancer lies to the of Odisha। କେଉଁ ପଟ ଦେଇକି ଯାଇଛି? ତାର ନର୍ଥ ଡାଇରେକ୍ସନରେ ଟ୍ରପିକ୍ ଅଫ୍ କ୍ୟାନ୍ସରଟା ରହିଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଯିବା। The southern point of Odisha is। ଓଡ଼ିଶାର ସାଉଥର୍ନ ପଏଣ୍ଟଟା କେଉଁଠି ଅଛି ବୋଲି ପଚାରିଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ମୋଟୁ। ଏଇଟା କେଉଁଠି ରହିଛି ନା ମାଲକାନଗିରିରେ ରହିଛି। ଯଦି ଇଣ୍ଡିଆରେ ପଚରାଯାଏ, ତାହେଲେ ଇଣ୍ଡିଆର ସାଉଥର୍ନ ପଏଣ୍ଟଟା କେଉଁଠି ଅଛି ନା ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟଟା କେଉଁଠି ଅଛି ନା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ରହିଛି। The average annual rainfall in Odisha is। ଓଡ଼ିଶାର ବାର୍ଷିକ ହାରାହାରି ରେନଫାଲଟା କେତେ ବୋଲି ପଚାରିଛି। ତାହେଲେ ଅପସନ୍ କ'ଣ ହେବ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 1500 ମିଲିମିଟର ହେଇଯିବ। ଯଦି ମିଲିମିଟର ନ ଦେଇକି ଯଦି ସେଣ୍ଟିମିଟର ମଧ୍ୟ ଦେଇଥିବ ଆପଣମାନେ, ସେଠି ସେଇଟା ହିଁ ରାଇଟ୍ ଆନ୍ସର୍ ହେବ। ଆଜି ପାଇଁ ତ ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର କରନ୍ତୁ ଏବଂ ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆଗାମୀ ଭିଡ଼ିଓରେ ଦେଖା ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।